ତପସ୍ୱିନୀ ଏବଂ ଡାକ୍ତର ସୁମିତ ମାମଲାରେ ନୂଆ ମୋଡ଼। ଡାକ୍ତର ସୁମିତ ବର୍ତ୍ତମାନ ସମୟରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ଆଶ୍ରୟ ନେଇଛନ୍ତି ସୁମିତ। ତପସ୍ୱିନୀ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼ ଆସିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡାକ୍ତର ସୁମିତ। ତଳ କୋର୍ଟଙ୍କ ରାୟକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ବହୁ ଚର୍ଚ୍ଚିତ ତପସ୍ୱିନୀ ଏବଂ ଡାକ୍ତର ସୁମିତ ପାରିବାରିକ ବିବାଦ ମାମଲାରେ ବର୍ତ୍ତମାନ ଏକ ନୂଆ ମୋଡ଼ ଆସିଛି, ଯେତେବେଳେ ରାୟର ପୁନର୍ବିଚାର ପାଇଁ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ହାଇକୋର୍ଟରେ ଡାକ୍ତର ସୁମିତ।
ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋ ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର ସେ ଠିକ୍ ଭାବୁନି।
ଯେଉଁ ଘର ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ମନମାଳିନ୍ୟ ହେଇଛି, ଯଦି ସେ ଘର ଭିତରେ ଯଦି ଦୁଇ ଜଣ ପୁଣି ଏକାଠି ରହିବେ, ଏଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେବ। ଏବଂ ଯେଉଁ ଘରଟା ନିଜେ ସୁମିତଙ୍କର ନିଜର ଘର ବି ନୁହଁ, ଏବଂ ବର୍ତ୍ତମାନ ସୁମିତଙ୍କର ଯେଉଁ ମାନସିକ ଅବସ୍ଥା, ସାମାଜିକ ଯେଉଁ ସମ୍ମାନ, ଏ ଯେଉଁଟା କ୍ଷୁଣ୍ଣ ହେଇଛି, ଏଥିପାଇଁ ଆମେ ଗୋଟେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ। ଅପିଲ ରିଭ୍ୟୁ କରିଛୁ ସେ ଅର୍ଡ଼ରଟାକୁ, ଯେଉଁଟା ପୁନର୍ବିଚାର କରିବା ଦରକାର। କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାରାଜ୍ ଗୋଟେ ଆପ୍ଲିକେସନଟେ ପଢ଼ୁ ପଢ଼ୁ ମେଣ୍ଟେନାନ୍ସ ଫିକ୍ସ। ତେଣୁ ଏଇଟା ଗୋଟେ ଆର୍ବିଟାରୀ ଅର୍ଡ଼ର, ଗୋଟେ ଇନଫ୍ଲୁଏନ୍ସ ଅର୍ଡ଼ର। ଏଇଟା ହେଉଛି ମୁଖ୍ୟ। ଏଇଟା ହେଉଛି ଆମେ ଏଟାକୁ ଷ୍ଟେ, ଅର୍ଡ଼ରଟାକୁ ଷ୍ଟେ କରାଯାଉ ଏବଂ ରିଭ୍ୟୁ କରିକି ଆମର ଯେଉଁଟାକୁ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଯେଉଁଟା କରିଛନ୍ତି, ସେ ଅର୍ଡ଼ରଟାକୁ ସେଟାକୁ ଚ୍ୟାଲେଞ୍ଜ କରୁଛୁ। ସେ ଅର୍ଡ଼ରଟାକୁ ପୁନର୍ବାର ଆମର ତାକୁ ଭଲରେ ଶୁଣାଯାଉ ଏବଂ ସେଟ୍ ଆସାଇଡ୍ କରାଯାଉ ତାକୁ।